ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ଆସନ୍ତା ପୂର୍ଣ୍ଣିମା ଯାଏଁ ଏହି ମେଳା ଚାଲିବ। ଏଥିପାଇଁ ରବିବାରରୁ ଆସି ପହଞ୍ଚିଛନ୍ତି ବାବାମାନେ। ସେଥିପାଇଁ ଖଣ୍ଡଗିରି ପାହାଡ଼ ଚଳଚଞ୍ଚଳ ହୋଇଉଠିଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଜୁନା ଆଖଡ଼ା, ନାଗା ଆଖଡ଼ା, ଭାରତୀ ଆଖଡ଼ା, ଉତ୍କଳ ପଞ୍ଚସଖା ଭାଗବତୀ ଆଖଡ଼ା, ହରିଦ୍ୱାର, ବଟେଶ୍ୱର ଧାମ ଆଦିରୁ ଏଠାକୁ ବାବାମାନେ ଆସି ପହଞ୍ଚିଛନ୍ତି। ବିଶ୍ୱ କଲ୍ୟାଣ କରିବା ସହିତ କରୋନା ମହାମାରୀରୁ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ସେମାନେ ଏଠାରେ ହୋମଯଜ୍ଞ କରିବେ। ବିଭିନ୍ନ ଶ୍ଳୋକ ମନ୍ତ୍ରରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼।
यहाँ धूना लग रहा है बहुत दिनों से, मैं तो पहली बार आया हूँ इधर। ठीक है, हम बटेश्वर धाम से आए और सबकी आप लोगों की मनोकामना पूरी करने आए, आशीर्वाद देने आए।
साधुओं को यहाँ पे आए हैं, हवन करेंगे यहाँ, ये कोरोना की शांति के लिए।
ଖଣ୍ଡଗିରି ପାହାଡ଼ରେ ଜମିଛି ସାଧୁ ସନ୍ଥଙ୍କ ଗହଳି। ଚାଲିଛି ସଂକୀର୍ତ୍ତନ, ଦୁଲୁକୁଛି ଖଣ୍ଡଗିରି ପାହାଡ଼। ହେଲେ ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ସାଧୁ ସନ୍ଥଙ୍କ ସଂଖ୍ୟା କମ୍ ରହିଛି। ତେବେ ଚଳିତ ବର୍ଷ ମେଳାରେ ହରିଦ୍ୱାରରୁ ଆସିଥିବା ଷ୍ଟାଣ୍ଡିଂ ବାବାକୁ ନେଇ ଚର୍ଚ୍ଚା ଜୋର ଧରିଛି।
गुरु महाराज की ताकत है, गुरु महाराज की कृपा है। हम तो बस यूं ही खड़ी तपस्या करेंगे और विश्व का कल्याण के लिए भगवान से प्रार्थना करेंगे।
भगवान का भजन करेंगे और लोगों को बताएंगे। भगवान से एक प्रार्थना करते हैं कि ये बेकार बीमारी है, ये चली जाए, बिल्कुल स्वस्थ हो जाए, इंडिया स्वस्थ हो जाए, कोरोना मुक्त हो जाए, यही भजन करते हैं। अच्छी रास्ता ले जाए।
ମେଳା କେବଳ ମନ୍ଦିର ଭିତରେ ସୀମିତ ରହିବ। କୌଣସି ଅପେରା, ମେଳା ଓ ଦୋକାନ ଖୋଲିବାକୁ ପ୍ରଶାସନ କଟକଣା ଜାରି କରିଛି। କରୋନା କଟକଣା ପାଇଁ ଜନସମାଗମ ଉପରେ ମଧ୍ୟ ରୋକ ଲାଗିଛି। ତଥାପି ମେଳା ବାହାରେ ବିନା ମାସ୍କରେ ଲୋକମାନେ ବୁଲୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।